ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତର ସିଲନ୍ଦି ଗ୍ରାମର କୁମ୍ଭାର ସାହିର ଲୋକେ ଆଜି ବି ନାନାଦି ହଇରାଣ ହରକତରେ ଜୀବନ ଅତିବାହିତ କରୁଛନ୍ତି। ଖଣ୍ଡେ ରାସ୍ତା ପାଇଁ ସରକାର ଓ ରାଜନେତାଙ୍କୁ ଗୁହାରି କରି କରି ନୟାନ୍ତ ହୋଇଗଲେଣି, ହେଲେ କାହାକୁ କିଛି ଫରକ ପଡୁନି। ଏହି କୁମ୍ଭାର ସାହିରେ 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ 200 ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ସାହି ଲୋକଙ୍କ ଅଭିଯୋଗ ଯେ ନିର୍ବାଚନ ଆସିଲେ ନେତାମାନେ ଲାଇନ୍ ଲଗାନ୍ତି, ରାସ୍ତା କରିବା ପାଇଁ ପ୍ରତିଶ୍ରୁତି ବି ଦିଅନ୍ତି, ହେଲେ ସେହି ପ୍ରତିଶ୍ରୁତି ଜିତିଗଲା ପରେ ପାଣିର ଗାର ସଦୃଶ୍ୟ। ବାରମ୍ବାର ଗୁହାରି କଲେ ବି କେହି ଶୁଣନ୍ତି ନାହିଁ ଏମାନଙ୍କ କଥା। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଲୋକଙ୍କ ମୌଳିକ ସୁବିଧା ଫେରାଉଛନ୍ତି ସରକାର। ଧାମନଗରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସୃଷ୍ଟି ନ୍ୟୁଜ୍, ଆମେ ନୁହେଁ ଆପଣ କହିବେ ଆପଣଙ୍କ କଥା। ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ପାଇଁ ସାମ୍ବାଦିକ ଆବଶ୍ୟକ। ଆଗ୍ରହୀ ପ୍ରାର୍ଥୀ ନିଜ ନାଁ, ମୋବାଇଲ, ହ୍ୱାଟ୍ସଆପ୍ ନମ୍ବର, ଜିଲ୍ଲା ଓ ବ୍ଲକ ନାଁ ଲେଖି ଏହି ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ 6371410523।